ପିଇବା ପାଣିର ସମସ୍ୟାକୁ ନେଇ ତୁମୁଡିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତ ନେଗୀ ପାକାଳ ଗ୍ରାମବାସୀମାନେ ଆଜି ମଙ୍ଗଳବାର ପୂର୍ବାହ୍ନରେ ବ୍ଲକ କାର୍ଯ୍ୟାଳୟ ପହଞ୍ଚି ଲିଖିତ ଭାବେ ଅଭିଯୋଗ କରିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ନେଗୀ ପାକାଳ ଗ୍ରାମରେ ପ୍ରାୟ 20ରୁ 30 ପରିବାର ବସବାସ କରନ୍ତି। ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ଥିବାବେଳେ ପାନୀୟ ଜଳ ଭଳି ଅତି ଆବଶ୍ୟକ ମୌଳିକ ଅଧିକାରକୁ ଏକ ପ୍ରମୁଖ ସମସ୍ୟା ପାଲଟିଛି। ଗ୍ରାମରେ ୩ଟି ନଳକୂପ ଥିବାବେଳେ ୨ଟି ନଳକୂପ ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି। ଆଉ ଗୋଟିଏ ନଳକୂପ ଦୀର୍ଘ ସମୟ ମାରିଲେ ଅଳ୍ପ ପାଣି ବାହାରୁଛି, ପୁଣି ସେହି ପାଣି ଗୋଳିଆ ଓ ଦୁର୍ଗନ୍ଧ ଅଟେ, ଯାହାକି ଗ୍ରାମବାସୀମାନେ ସେହି ପାଣି ପିଅନ୍ତି ନାହିଁ। ବାଧ୍ୟ ହୁଅନ୍ତି ଗାଁଠାରୁ ୧.୫ କିଲୋମିଟର ଦୂରରେ ଥିବା ରାଉଳ ନଦୀର ପାଣିକୁ ପିଇବା ପାଇଁ। ଗତ ଖରାରେ ସେହି ନଦୀରେ ବାଲିଚୁଆଁ କରି ବଡ଼ କଷ୍ଟରେ ପିଇବା ପାଣି ସଂଗ୍ରହ କରି ପିଇଥିଲେ। ବର୍ତ୍ତମାନ ବର୍ଷା ହେବାରୁ ନଦୀ ପାଣି ଗୋଳିଆ ହୋଇଛି, ଯାହାଫଳରେ ଗ୍ରାମବାସୀମାନେ ସେହି ଗୋଳିଆ ପାଣିକୁ ପିଇ ବିଭିନ୍ନ ଜଳବାହିତ ରୋଗରେ ଆକ୍ରାନ୍ତ ହୋଇ ଗ୍ରାମର ୱାର୍ଡ ମେମ୍ବରଙ୍କ ସହ ଗ୍ରାମବାସୀ କହିଛନ୍ତି। ଏହି ଅନୁରୂପ ଅଭିଯୋଗ ଗ୍ରାମବାସୀମାନେ କହିବା କଥା, ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାମ ହେଉଛି ହର୍ମି ବର୍ଷେଠ, ସିର୍ଲା ଗ୍ରାମ ପଞ୍ଚାୟତ, ଲିଙ୍ଗେରମା ୱାର୍ଡ଼, ନେଗିପାକାଲ ସାହି। ଆମର ପାଣିର ବହୁତ ସମସ୍ୟା ଥିବା ଯୋଗୁଁ ଆଉ ବିଡିଓ ମହାଶୟଙ୍କ ଠାରୁ କିଛିଟା ଆମେ ଯେ ଜଳ ପାଇବୁ ବୋଲିକି ଆଶା କରିକି ଆସିଛୁ। ନଳକୂପ ୩ଟା ଅଛି, ସବୁ ଅଚଳ ହୋଇ ପଡ଼ିଯାଇଛି।
ମାନେ
ନଦୀ ନାଳରୁ ବୋହିକି ଆସୁଛୁ ଆଜ୍ଞା।
ଆମେ ବ୍ଲକକୁ ଆଇଥିଲୁ ଆଜ୍ଞା, ଆଉ ଆମର ଗାଁ ନେଗିପାକାଲ, ଆଉ ଆମେ ବହୁତ ଅସୁବିଧାରେ ଅଛୁ ପାଣି ପାଇଁ। ଆଉ ନଳକୂଅ ୩ଟା ଥିଲା ସିନା, ସବୁ ନଳ ୨ଟା ନଳକୂଅ ସବୁ ଖରାପ ହେଇଛି। ଗୋଟେ ନଳକୂଅ ଟିକେ ଅଳ୍ପ ଅଳ୍ପ ଗୋଳିଆ ପାଣି ବାହାରୁଛି, ଆଉ ଆମେ ନଦୀ ନାଳ ପାଣି ପିଉଛୁ। କେତେ କଷ୍ଟରେ ଆମେ ପାଣି ଆଣୁଛୁ। ଗତକାଲି ବର୍ଷା ହେଲା ଆଜ୍ଞା, ଆଉ ଆମେ ପାହାଡ଼ ନେଇକି ପାଣି ଆଣି ଯାଉଛୁ, ନଦୀ ପାଣି, ନାଳ ପାଣି। ଆଉ ଯାଇଥିଲୁ ସେତେବେଳେ ଗୋଟେ ମାଆର ହାତ ଗୋଟେ ଭାଙ୍ଗିଗଲା, ଆଉ ଆମେ ତାକୁ ଟେକାଟେକି କରି ଆଣିକରି ତାକୁ ତାର ହାତରେ ସବୁ ଭେଣ୍ଡି ବିଡ଼ା ହେଇଛି। ଆମେ ପାଣି ବହୁତ ଅସୁବିଧା ହେଉଛି, ଆଉ ପାଣି ପାଇଁ ଆମେ ବିଗତ ବ୍ଲକକୁ ସରପଞ୍ଚକୁ, ସଭ୍ୟ ସମିତିକୁ ସବୁ ଆମେ ଜଣେଇଛୁ।
ତଥାପି କିଛି କାମ ହେଇନି।
କିଛି କାମ ହେଲା ନାହିଁ।
ତାପରେ ଆପଣମାନେ ଆଜି
ବିଡିଓକୁ ଆମେ ସବୁ କାଗଜପତ୍ର ଦେଇଛୁ, ଆଉ ଆସିବ ବୋଲି କହିଲେ।
ମାନେ ପାଣି
ହଁ, ପାଣି ବ୍ୟବସ୍ଥା।
ଆଜ୍ଞା, ମୁଁ ତ ୱାର୍ଡ଼ ମେମ୍ବର। ଆମ ଗାଁରେ ପାଣି ଅଭାବ ଅଛି, ତେଣୁକରି ପାଣି ପାଇଁ ଆମେ ଏଇ ବ୍ଲକକୁ ଆସିଥିଲୁ, ତୁମୁଡି ବ୍ଲକକୁ ଆସିଛୁ। ଆଉ ଆମର ପାଣି ଅଭାବ, ୩ଟା ନଳକୂଅ ଅଛି, କିନ୍ତୁ ସେ ପାଣିରେ ୨ଟା ନଳକୂଅ ଖରାପ ହେଇଛି, ଆଉ ଗୋଟେ ନଳକୂଅ ଚାଲୁଥିଲା, କିନ୍ତୁ ସେ ନଳକୂଅରେ ପାଣି ଟିକେ ଗୋଳିଆ ବାହାରୁଛି। ତେଣୁକରି ଆମେ ଉପର ମହଲାକୁ ଦେଇଦେବୁ ବୋଲିକି ଆମେ ଦରକାର ଲେଖିକି ବିଡିଓ ଆଜ୍ଞାକୁ ଅନୁରୋଧ କରି ଆସିଛୁ। ପଞ୍ଚାୟତରେ ଗଲୁ, ପଞ୍ଚାୟତରେ ଦେଇଛୁ, ଆଉ ଏପରି ତ ସମସ୍ତଙ୍କୁ ବି ଦେଇଛୁ, ସରପଞ୍ଚ ସଭ୍ୟ ସମସ୍ତଙ୍କୁ ଦେଇକି ବା ଧରିକି ଆସିଥିଲୁ, ସବୁ ସରିଛି। ତେଣୁ ଆଜି ଆସିଛୁ ସବୁ କମ୍ପ୍ଲେନ୍ ଦେବା ପାଇଁ, ଆଉ ଦରଖାସ୍ତ ଲେଖିକି ଦେଇଛୁ। ନଦୀ ପାଣି ପିଉଛୁ, ସେ ନଦୀ ପାଣିରେ କୌଣସି ବାଲୁ ଫାଲୁ ତାଡ଼ିକି ଆମେ ପାଣି ଆଣୁଥିଲୁ। ସେ ବର୍ଷା ଟାଇମ୍ରେ ସେ ମାଆଟା କ'ଣ କଲେ, ସେ ନଦୀ ପାହାଡ଼ ଚଢ଼ିକି ଆସୁଥିଲା ଆଜ୍ଞା, ସେ ମାଆଟା ପଡ଼ିଯାଇଛି, ହାତ ଭାଙ୍ଗି ଯାଇଛି। ଏଇ ଅବସ୍ଥାରେ ଆମେ ଚଳୁଛୁ, ଆଉ ଆମର ଏତିକି ଏକା, ଆଉ କ'ଣ କରିବୁ?
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.